ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ପାର୍ଟ 1ରେ କହିଥିଲି କେମିତି ଟଙ୍କାଟାକୁ ସେଭିଂ କରିବେ, ସଦୁପଯୋଗ କରିବେ। ଦେଖନ୍ତୁ, ଜୀବନରେ ଯଦି ଆପଣ ଟଙ୍କା ଆଉ ସମୟକୁ ଠିକ ଭାବେ ସଦୁପଯୋଗ କରି ତାଳ ମେଲେଇକି ଯାଇପାରିବେ, ତାହେଲେ କେବେ ଜୀବନରେ ଫେଲ ମାରିବେନି। ତେଣୁ ମୁଁ ଆପଣଙ୍କୁ ଫାଷ୍ଟ ପାର୍ଟ 1ରେ କହିଥିଲି କେମିତି ଚାରି ଜଣ ସାଙ୍ଗ କେମିତି ଅନ୍ୟ ସାଙ୍ଗଠୁ ପଇସା ଧାର ନେଇକି କିଏ କାର କିଣିଲା, କିଏ ବୁଲିବାକୁ ଗଲା, କିଏ ବିଜନେସ୍ କଲା, ତା ଭିତରେ କିଏ କେମିତି ସୁସାଇଡ କଲା, କିଏ ଦାଣ୍ଡର ଭିକାରୀ ହେଲା, କିଏ କୋଟିପତି ହେଲା। ସେ ଯଦି ଦେଖିନାହାନ୍ତି, ପାର୍ଟ 1ଟା ଦେଖନ୍ତୁ। ଏବଂ ଏଇ ଯୋଉ ପାର୍ଟ 2ରେ ମୁଁ ଟଙ୍କାର ସଦୁପଯୋଗ କରିବାକୁ ଆପଣଙ୍କୁ ମୁଁ ବତେଇଛି ଆଉ କିଛି ଉପାୟ ଏବଂ ଆପଣଙ୍କୁ ଗୋଟେ ଉପାୟ ବତେଇଛି। ଯୋଉମାନେ ଆପଣ ଦେଖନ୍ତୁ, ବଙ୍ଗାଳୀ ଲୋକମାନେ, ବେଙ୍ଗଲୀ ମାନେ, ସେମାନେ ଯୋଉ ପୁରୀକୁ ଆସନ୍ତି, ତାଙ୍କ ପାଖରେ ପଇସା ବେଶୀ ନଥିଲେ ବି କେମିତି ସେ ବର୍ଷ ସାରା କେମିତି ସଞ୍ଚୟ କରିକି ପୁରୀକି ଆସନ୍ତି, ତା ବିଷୟରେ ମୁଁ କହିଛି। ଟଙ୍କାକୁ କେମିତି ସେଭିଂ କରିବେ ସେ ବିଷୟରେ ଅଛି ଏ ଭିଡ଼ିଓରେ। ବେଙ୍ଗଲୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତା ବିଷୟରେ ଅଛି। ତେଣୁ ଟଙ୍କା ଆଉ ସମୟକୁ ଉପଯୋଗ କରିବା ଶିଖନ୍ତୁ, କାରଣ ଏଇ ଯୋଉ ସମୟ ଉପରେ ମୁଁ ଗୋଟେ ବଢିଆ ଭିଡ଼ିଓ ଏଇ ସପ୍ତାହରେ ଆପଣ ଦେଖିବେ MBC ଟିଭିରେ। ଇଏ ତ ଗଲା, ଆପଣ ଟିଭି ଦେଖିକିନି ଆପଣ ୟା ଦେହରେ କାର୍ଯ୍ୟରେ ଲଗାନ୍ତୁ ଏଇ ଉପାୟ ଗୁରାକ। ଆଉ ଗୋଟେ ଜିନିଷ, ବହୁତ ଫୋନ ଆସୁଛି, ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ବହୁତ ପଚାରୁଛନ୍ତି, ତାର ଆନ୍ସର ଏବେ ଦେବି। ପ୍ରତି 15 ଦିନରେ ଥରେ ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଭିଡ଼ିଓ ଆକାରରେ ମୁଁ ତାକୁ ଆନ୍ସର ଦେବି। ସେ ଯୋଉ ମୁଁ ଆଗରୁ କହିଦେବି, ଏଇ ନେକ୍ସଟ ଭିଡ଼ିଓରେ ଆପଣଙ୍କ କୋଶ୍ଚିନ୍ର ଆନ୍ସର ଦଉଛି। କିନ୍ତୁ ତା ଆଗରୁ ମୋର ଗୋଟେ ଯୋଉ ବହିଟେ ଛପେଇଛି, ବହି ଦେଖନ୍ତୁ। ଆପଣଙ୍କ ବହି ଦାମ 110 ଟଙ୍କା ହେଲା ବେଳକୁ ପୋଷ୍ଟେଜ ପଳଉଛି 42 ଟଙ୍କା, 45 ଟଙ୍କା। ମୁଁ ଲାଭ ପାଇଁ କରିନି, ଆପଣ ସେ ବହିରୁ କିଛି ଶିଖନ୍ତୁ। ତେଣୁ ବହିରେ ଲାଭ ନାହିଁ, ଛପା ଖର୍ଚ୍ଚ ବି ପଳଉଛି। ତେଣୁ ମାଗଣା ତ ଦେଲେ ତ ଛାଡ଼ନ୍ତୁ, ମାଗଣାରେ ଯୋଉ ଜିନିଷଟା ନିଏ ତାର ଭାଲୁ କିଛି ନଥାଏ। ସେ ବହିଟି ବି ଆପଣ କିଣିପାରିବେ ଏବଂ ଏଇ ଯୋଉ ଟଙ୍କା ଆଉ ସମୟର ଉପଯୋଗ କେମିତି କରିବେ, ସେଇଟା ବି ଭିଡ଼ିଓରେ ଦେଖନ୍ତୁ।
ବହିଟି ଆସିକି ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି କାଜଲ ସାର୍ଙ୍କର ବୁକ୍ଟି। ବହୁତ ସୁନ୍ଦର ପ୍ୟାକ୍ ହେଇଛି ମଧ୍ୟ। ବର୍ତ୍ତମାନ ଆସିକି ପହଞ୍ଚିଲା। ଦେଖନ୍ତୁ ବହିଟା, ବିଜନେସ୍ ମନ୍ତ୍ର, ଇଞ୍ଜିନିୟର କାଜଲ ପଟ୍ଟନାୟକ। ବହୁତ ସୁନ୍ଦର ବହି ହେଇଛି। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 110 ଟଙ୍କା। ଆପଣମାନେ ନିହାତି ଏଇ ବହିଟାକୁ ବୁକ୍ କରନ୍ତୁ। ନିଶ୍ଚିନ୍ତ ବହୁତ କିଛି ବିଜନେସ୍ର ଜ୍ଞାନ ମିଳିବ ବୋଲି ମୋତେ ଆଶା। କିନ୍ତୁ ବହି ଭିତରେ ବହୁତ କିଛି ଜିନିଷ ଅଛି, ଯାହାକି ଆପଣ ପଢ଼ିକି ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
କଣ ରହିଛି?
ଦେଖନ୍ତୁ, ଇଏ ସବୁ ଯୋଉ ଆପଣଙ୍କର, ମୁଁ ଆପଣଙ୍କର ଯୋଉ ସାତଟା ମନି ମ୍ୟାନେଜମେଣ୍ଟ ଟିପ୍ ଦଉଛି, ସେ ମନି ମ୍ୟାନେଜମେଣ୍ଟ ଟିପ୍ସରେ ଆପଣଙ୍କର ବହୁତ କିଛି ଅଛି। ଆପଣଙ୍କର ନେକ୍ସଟ ଯୋଉଟା ଆପଣଙ୍କର ଅଛି, ଆପଣ ଯେଉଁଟା ଆପଣ ଚିନ୍ତା କରିକିନି ଆପଣ ଫାଇନାନ୍ସିଆଲ ଯୋଉ ଆପଣଙ୍କର ଯୋଉ ଇନଭେଷ୍ଟ କରିବେ, ସେଇଟାକୁ ଆପଣ ଚିନ୍ତା କରିକି ଇନଭେଷ୍ଟ କରିବେ। ଆପଣଙ୍କ ପାଖରେ ଯେତେ ବି ପଇସା ଥାଉ, ଯାହା ଥାଉ, ଆପଣ ସବୁବେଳେ ଆପଣ ଧର ଆପଣଙ୍କର ବୁଢ଼ା ହେଇଯିବେ, ଆପଣଙ୍କର ରିଟାୟାର୍ଡ କଲେ, ରିଟାୟାର୍ଡ କଲା ପରେ ଆପଣଙ୍କର ଗୋଟେ ଇନଭେଷ୍ଟମେଣ୍ଟ, ଆପଣଙ୍କର ରୋଜଗାର ହେବା ଦରକାର। ଆପଣ ଇନ୍ସୁରାନ୍ସକୁ ଯାଆନ୍ତୁ, ଆପଣଙ୍କର ଇନ୍ସୁରାନ୍ସର ଆସୁଛି, ଆପଣ ପେନସନ୍ ଯୋଜନା ଯେଉଁ ଇନ୍ସୁରାନ୍ସ ଅଛି, ବହୁତ ପ୍ରକାର ଅଛି। ଆପଣ ତା ଦେହରେ ଯଦି ଇନଭେଷ୍ଟ କରିଦେଇଥିବେ, ଆପଣ ବଞ୍ଚିଥିଲା ଯେ ଆପଣଙ୍କର ଗୋଟେ
ମାସକୁ ମାସ ଗୋଟେ fixed amount ପଳେଇ ଆସିବ।
ଗୋଟେ ଆସିଯିବ। ସେଇଭଳି ଆପଣଙ୍କର କମ୍ ଏଜ୍ରେ ବି ଆପଣ ସେଇ ଟାଇପ୍ର ବି କରିପାରିବେ କିଛି।
ଛୋଟ ଛୁଆମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ଅଛି, ବହୁତ କିଛି ଯୋଜନା ଅଛି।
ବହୁତ ପ୍ରକାର ଅଛି। ଆପଣ ଛୋଟ ଛୋଟ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ ଯଦି ଅଧିକା ପଇସା ଆସିଛି। ତେଣୁ ସେ ଫିକ୍ସ ସବୁବେଳେ ଦେଖନ୍ତୁ, ବହୁତ ପ୍ରକାର କୋରୋନା ଆସୁଛି, କେତେ ଆସିଥିଲା, କେତେ ପ୍ରୋବ୍ଲେମ୍ ଅଛି, ଆଉ ଭବିଷ୍ୟତରେ କ'ଣ ନ ଆସିପାରିବ କିଛି କହିହେବନି। ତେଣୁ ଆମେ ଯଦି ଇନଭେଷ୍ଟଟା ଠିକରେ କରୁଥିବୁ,
ତାହେଲେ ଆମର ଗୋଟେ ଫ୍ୟାମିଲି ସିକ୍ୟୋର ରହିବ, ଆମ ନିଜ ଫ୍ୟୁଚର ମଧ୍ୟ ସିକ୍ୟୋର ରହିବ।
ସିକ୍ୟୋର ନିହାତି ଦରକାର। ବିନା ସିକ୍ୟୋର ଆପଣ ଫ୍ୟାମିଲି ନହେଲେ ହଇରାଣ ହେଇଯିବେ। ତେଣୁ ଇନଭେଷ୍ଟ କରୁଛନ୍ତି, ଯୋଉଠି କରୁଛନ୍ତି, ଆପଣ ଭାବିଚିନ୍ତିକି କରନ୍ତୁ ଇନଭେଷ୍ଟ, ଆଉ ନିଜ ପାଇଁ ଇନଭେଷ୍ଟ କରନ୍ତୁ। ଆପଣ ଏଇ ଯେଉଁ ମୁଁ କହିଲି, ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ଯେତେବେଳେ ହେଇଯିବେ, ଆପଣଙ୍କର ଚାକିରି ପଳେଇଲା କି ବିଜନେସ୍ ଆପଣ କରୁଛନ୍ତି, ସେତେବେଳେ ନ କରିପାରିବେ ଆପଣ
କିମ୍ବା ଅନ୍ୟ କିଛି ସାର୍ ଗୋଟେ ପ୍ରୋବ୍ଲେମ ହେଲା, ଯେମିତି କରୋନା ସମୟରେ ପୁରା ଲକଡାଉନ ହେଇଯାଇଥିଲା, ପୁରା କଣ୍ଟ୍ରି, ପୁରା ନେସନ ଆମର ବନ୍ଦ ହେଇକି ରହିଥିଲା। ସେତେବେଳେ କାହାର କୌଣସି ଇନକମ୍ ନଥିଲା। ସେଇ ସମୟ ପାଇଁ ମଧ୍ୟ ଆମେ ଇମର୍ଜେନ୍ସି ପାଇଁ ଏସବୁ ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକତା ରହିଛି ଆଜ୍ଞା।
ଏଇ ଯୋଉ ଆପଣଙ୍କର ଯେତେ ଯାହା ଥାଆନ୍ତୁ ଆପଣ, ମୁଁ ସେ ଆଉ ଗୋଟେ ଏପିସୋଡରେ କହିଥିଲି ଆପଣଙ୍କୁ, ଆପଣ ରିଟାୟାରମେଣ୍ଟ ନେବା ଦରକାର କି ନେବା ଦରକାର ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି, ରିଟାୟାରମେଣ୍ଟ ଆପଣ ଯଦି ଫିଟ୍ ଅଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ରିଟାୟାରମେଣ୍ଟ ନିଅନ୍ତୁନି। ଯଦି ଆପଣ ଫିଟ୍ ନାହାନ୍ତି, ଯଦି ଆପଣଙ୍କ ମନ କହୁନି ମୁଁ, ତାହେଲେ ଆପଣ କେତେବେଳେ ରିଟାୟାରମେଣ୍ଟ ନେବେ? ଆପଣଙ୍କର ସପୋଜ 60 ବର୍ଷ ହେଇଛି, ଆପଣ ଆଉ 25 ବର୍ଷ ଯୋଡ଼ି ଦିଅନ୍ତୁ। 25 ବର୍ଷ ସାଙ୍ଗରେ ଯୋଡ଼ି ଦେଲା ପରେ ଆପଣ ରିଟାୟାରମେଣ୍ଟଟା ଆପଣ ଧର 5000 ଆପଣଙ୍କୁ ମାସକୁ ଦରକାର କି 5 ଲକ୍ଷ ଦରକାର। ମୁଁ ଛୋଟ ଯିଏ ଗରିବ ଲୋକ ତାଙ୍କ ପାଇଁ 5000 ବଡ଼, ଯାହା ବହୁତ ଖର୍ଚ୍ଚ କରୁଛନ୍ତି ତାଙ୍କ 5 ଲକ୍ଷ ବର୍ଷକୁ ଦରକାର। ଆପଣ ଯଦି 5 ଲକ୍ଷ ଇଣ୍ଟୁ 25 ଗୁଣିଦେଲେ କୋଟିଏ 25 ଲକ୍ଷ ଅଛି, ତାହେଲେ ଆପଣ ରିଟାୟାରମେଣ୍ଟ ନେଇକି ଆପଣ ଖଟି କରନ୍ତୁ, ତାସ ଖେଳନ୍ତୁ, ମନ୍ଦିରକୁ ଯାଆନ୍ତୁ, ପାର୍କ ଯାଆନ୍ତୁ, ଯେଉଁଠି ଯାଆନ୍ତୁ ଚଳିବ। କିନ୍ତୁ ଆପଣ ଆଗତରକ ଆପଣ ରିଟାୟାରମେଣ୍ଟ ନେବା ଆଗରୁ ଚିନ୍ତା ଇନଭେଷ୍ଟ କରିଦେଇଥିଲେ, ଆପଣ କ'ଣ ଫିକ୍ସ ଡିପୋଜିଟ୍ ଧର ଆପଣ ସପୋଜ କରିଦେଇଛନ୍ତି କୋଟିଏ ଟଙ୍କା, ତାହେଲେ ଆପଣ ଆରାମସେ ଆପଣଙ୍କ ଲାଇଫଟାକୁ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ସାର୍, ନେକ୍ସଟ ପଏଣ୍ଟ କ'ଣ ରହିଛି?
ଆପଣ ଦେଖନ୍ତୁ, ମାର୍କେଟରେ ଯେଉଁ ଅଣ୍ଡରଷ୍ଟାଣ୍ଡ, ମାର୍କେଟରେ ଯେଉଁ ସବୁ କରେକ୍ସନ୍ ହେଉଛି, ଯେଉଁ ପ୍ରୋବ୍ଲେମ୍ ଆସୁଛି ମାର୍କେଟରେ ଆପଣଙ୍କର ଦେଖନ୍ତୁ।
କାରଣ ସାର୍, ସବୁବେଳେ ମାର୍କେଟଟା ଉପର ତଳ ହୁଏ, ମାର୍କେଟ କେତେବେଳେ ଅପ୍ ରହେ, କେତେବେଳେ ଡାଉନ୍ ରହେ। ସେଇ ସମୟରେ ଆମେ ମାର୍କେଟର ଭ୍ୟାଲ୍ୟୁଟାକୁ ବୁଝିବାର ଆବଶ୍ୟକତା ରହିଛି।
ଆପଣ ସବୁ ଜିନିଷରେ ଦେଖନ୍ତୁ, ଅପ୍ ଆଣ୍ଡ ଡାଉନଟା ଲାଇଫରେ ଲାଗି ରହିଛି। ଆପଣ ଲାଇଫରେ ସବୁ ଆପଣଙ୍କର ଚାକିରିରେ ବି ଦେଖନ୍ତୁ, ଯେଉଁ କମ୍ପାନୀ ଆପଣ ଚାକିରି କରୁଛନ୍ତି ସେ ବି ଜଣେ ବିଜନେସ୍ କରୁଛି, ଆପଣ ତାଙ୍କ ପାଖରେ ଚାକିରି କରୁଛନ୍ତି, ତାଙ୍କର ବି ବିଜନେସ୍ରେ ଲସ୍ ହେଲେ ବି ସେ ବାଧ୍ୟ ହେଇକିନି ଆପଣଙ୍କୁ ଇଏ କରିବେ। ସେଥିପାଇଁ ଆପଣ ମାର୍କେଟରେ ଆପଣ ବିଜନେସ୍ରେ ବି ଲସ୍ ହେଉଛି। ତେଣୁ ସବୁବେଳେ ମାର୍କେଟରେ କେଉଁଠି କ'ଣ ଆପଣଙ୍କର ହେଉଛି, ଆପଣ ସେଇଟା ଜଜମେଣ୍ଟ କରନ୍ତୁ। କେଉଁଠି ଫ୍ୟୁଚରରେ କ'ଣ ନୂଆ ଟାଇପ୍ର ଆସୁଛି, ତାକୁ ବି ଆପଣ ସେଇଟାକୁ ଦେଖିକି ଆପଣଙ୍କ ମନି ମ୍ୟାନେଜମେଣ୍ଟ ସେଠି ଇନଭେଷ୍ଟ କରନ୍ତୁ। ନୂଆ ଟାଇପ୍ର କ'ଣ ବିଜନେସ୍ ଆସୁଛି, ଆପଣ ସେଇ ପୁରୁଣା ଟାଇପ୍ର ଇଏକୁ ଇନଭେଷ୍ଟ କରନ୍ତୁନି। ବହୁତ ପ୍ରକାର ଅଛି।
ନୂଆ ସ୍କିଲ୍ ମଧ୍ୟ ଶିଖିବା ଦରକାର ସାର୍। ଯେମିତି ଏବେ ବର୍ତ୍ତମାନ ଡିଜିଟାଲ ମାର୍କେଟ ପୁରା ଚାଲିଛି, ତ ଯାହା ଆସୁଛି ମାର୍କେଟରେ ବା ଡେ ଟୁ ଡେ ଲାଇଫରେ ଯାହା ହେଉଛି, ତା ସହିତ ଆମକୁ ନିଜକୁ ମଧ୍ୟ ଅପଡେଟ୍ କରିବାର ଆବଶ୍ୟକତା ରହିଛି ଆଜ୍ଞା।
ଆପଣଙ୍କର ଏଇ ଯେଉଁ ମାର୍କେଟ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆଗରୁ କ'ଣ କରୁଥିଲେ କି ମାର୍କେଟ ଆମର ଆଗରୁ ଚିନ୍ତା ନଥିଲା କିଛି, ଆମର କ'ଣ ହବ ଆଗକୁ, କ'ଣ କରିବା। ଏଇ କୋରୋନା ପରେ ସମସ୍ତେ ଗୋଟେ ଚିନ୍ତା ଆସିଗଲାଣି, ଯେଉଁଟା ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ସେଭିଂ ଆଉ ସ୍ପେଣ୍ଡିଂ ୟା ଭିତରେ ଡିଫରେନ୍ସଟା କ'ଣ?
ସାର୍, ସେଭିଂ ଆଉ ସ୍ପେଣ୍ଡିଂରୁ ଗୋଟେ ସବୁବେଳେ ଗୋଟେ ମନ ଭିତରେ ପ୍ରଶ୍ନ ଆସେ ଯେ ଆମେ ସେଭିଂ କରିବା ଉଚିତ ନା ସ୍ପେଣ୍ଡିଂ କରିବା ଉଚିତ? କାରଣ ଯେତେବେଳେ ଆମେ ଭବିଷ୍ୟତ କଥା ଚିନ୍ତା କରନ୍ତି, ଇଚ୍ଛା ହୁଏ ଟିକେ ସେଭିଂ କରିଦେବା ଯାହା ରୋଜଗାର କରୁଛନ୍ତି। କିନ୍ତୁ ସାର୍, ଅନେକ ସମୟରେ ଲୋକମାନେ କୁହନ୍ତି, ହଁ, ଗୋଟେ ତ ଲାଇଫ୍ ମିଳିଛି, ଖାଇ ପିଇକି ଅଏସ କର, ଆଉ କ'ଣ ଲାଇଫ୍ ମିଳିବ, ଆଉ କ'ଣ ମଣିଷ ଜନ୍ମ ମିଳିବ ନା ଆଗକୁ ଆମେ ଏମିତି ବୁଲି ପାରିବା? ତ ସବୁବେଳେ ସମସ୍ତଙ୍କ ଆମ ଜେନେରେସନ ମାନଙ୍କ ମନ ଭିତରେ ସାର୍ ସବୁବେଳେ ଗୋଟେ କନଫ୍ୟୁଜନ ରହେ ଯେ ଆମେ ଯାହା ରୋଜଗାର କରୁଛନ୍ତି ରେଷ୍ଟ ମନିଟାକୁ ଆମେ ସେଭିଂ ରଖିବା ନା ତାକୁ ଏମିତି ଖାଇ ପିଇକି ଗୋଟେ ମଜାମସ୍ତିରେ ଉଡ଼େଇଦେବା?
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ପଶୁମାନେ ତାଙ୍କର କ'ଣ, ସେ ତାଙ୍କର ଯେତିକି ଖାଇଲେ ତାଙ୍କର ଟେନସନ୍ ନାହିଁ, ସେଭିଂ କ'ଣ ଦରକାର କିଛି ନାହିଁ, ଖାଇବାକୁ ନ ମିଳିଲେ ନାହିଁ। ସେ ଆଗରୁ ବି ଆମ ମଣିଷ ବି ସେୟା ଥିଲେ। ମଣିଷ ଯେତେବେଳେ 10,000 ବର୍ଷ ତଳର କଥା କହୁଛି, ଆଦିମ ମାନବ, ସେମାନେ ସେଇ ଶିକାର କରୁଥିଲେ, ଯେତିକି ଖାଦ୍ୟ ମିଳିଲା, ନ ଖାଦ୍ୟ ମିଳିଲେ ଉପାସ ରହୁଥିଲେ, ଭୋକ ରହୁଥିଲେ, ତାଙ୍କ ପିଲାମାନେ ବି ଭୋକରେ ରହୁଥିଲେ।
ଆଦିମ ମାନବ ଆଜ୍ଞା।
କିନ୍ତୁ ଆମ ମଣିଷ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଷ୍ଟୁଡ଼ିଓରେ ବସିଛୁ, ଏ ଯେଉଁ ସବୁ ନୂଆ କାହିଁକି ହେଲା? ଆପଣ 10,000 ବର୍ଷ ତଳ ପରେ ଯେତେବେଳେ ଲୋକ ଆଗେ ଆମର ଚାଇନାର, ସାଉଥ ଚାଇନାର କିଛି ଯେଉଁ ଆଦିମ ମଣିଷ, ସେମାନେ କହିଲେ ଆମେ ଟିକେ ଚାଷ କରିବା। ଚାଷ ଯେଉଁଟା ଖାଦ୍ୟ ଯେତେବେଳେ ସର୍ଟେଜ ହେଲା,
କଲ୍ଟିଭେସନକୁ ସେମାନେ ଫାଷ୍ଟ କଲେ।
ଫାଷ୍ଟ ଇଏ କଲେ, କୃଷିକୁ ଆପଣ କୃଷିକୁ ଆପଣେଇଲେ। କୃଷି କଲା ପରେ ଦେଖିଲେ କୃଷି ଆପଣଙ୍କର ଯେଉଁ ଯାହା ବି କୃଷି କଲେ, ଯେଉଁ ସେମାନେ ତା ଦେହରୁ ସେମାନେ କହିଲେ, ଆରେ ଆଜି ତ ଆମେ ଏତିକି ଖାଇଲୁ, କାଲିକି ଆମେ ଏଇ ଜିନିଷ ବଳିଛି ରଖିଦେବା। ସେ ତା ଦେହରେ ତାଙ୍କର ଆରମ୍ଭ ଶିଖିଲେ।
ସେଭିଂ କରିବା ଶିଖିଲେ,
ତାକୁ ସେଭିଂ କରିକି ଯାହା ପାଖରେ ଯିଏ କୃଷି ଅଧିକା କଲା, ସେ ସେଭିଂ କରିକି ତାକୁ ବି ବିକିଲା, ବିକି ତା ବଦଳରେ ଅନ୍ୟ ଜିନିଷ ଆଣିଲା। ଏଇଭଳିଆ ତାଙ୍କ ପ୍ରୋସେସ୍ ହେଇ ହେଇକି ଆଜି ଆମେ ଚନ୍ଦ୍ରକୁ ପହଞ୍ଚିଲୁଣୁ ଆଜି। ତେଣୁ ଆମର ଯେତେ ଆପଣ ଯେତେ ଆଗକୁ ଯାଉଥିବେ, ସେତେ ମାନେ ଆପଣଙ୍କର ସେଇ ଯେଉଁ ଖାଲି ଆମେ ମାନେ ଏକ୍ସପେଣ୍ଡ, ଧର ପଇସା ଆମ ପାଖରେ ବହୁତ ହେଇଗଲା, ଖାଲି ଆମ ହୋଟେଲ ଯାଇ ଇଏ କରିକି କିଏ ବୁଲିକି ଖର୍ଚ୍ଚ କରିଦେଲେ, ଆଜି ଇନକମ୍ ଅଛି। ମୁଁ ସବୁବେଳେ କହୁଛି ତ ଆପଣ ସେଭିଙ୍ଗଟା ନିହାତି କରିବା ଦରକାର। ଆପଣଙ୍କର ସେ ସ୍ପେଣ୍ଡିଙ୍ଗଟାକୁ ଆପଣ ଜମା ଜୋର ଦିଅନ୍ତୁନି। ଯଦି ସ୍ପେଣ୍ଡିଙ୍ଗ କରନ୍ତୁ, କିନ୍ତୁ ତାକୁ ମ୍ୟାନେଜମେଣ୍ଟ।
କିନ୍ତୁ ସାର୍, ସମସ୍ତେ କୁହନ୍ତି ଗୋଟିଏ ଲାଇଫ୍ ମିଳିଛି ଆମକୁ, ଏଇ ସମୟରେ ଯଦି ଆମେ ନ ମାନେ ମଜା କରିବା, ଟିକେ ନ ଲାଇଫଟାକୁ ଏନ୍ଜୟ କରିବା, ତାହେଲେ କେବେ କରିବା? ଏ ଲାଇଫ୍ ପୁଣି ଆଉ ମିଳିବ? ଏମିତି ସବୁ।
ନା, ଲାଇଫ୍ ଦେଖନ୍ତୁ, ଲାଇଫ୍ ଆପଣଙ୍କର ବହୁତ, ଯିଏ 70-80 ବର୍ଷ ଯାଏଁ ଆପଣ ବଞ୍ଚୁଛନ୍ତି, ଏନ୍ଜୟ କରନ୍ତୁ। କିନ୍ତୁ ଏନ୍ଜୟ କରିବା ଆଗରୁ ଆପଣ ସେଭିଂ କଲେ ସିନା ଏନ୍ଜୟ କରିବେ।
ଆଜି ସାର୍ ସେଭିଂ କଲେ କାଲିକି ଆମେ ଏନ୍ଜୟ କରିପାରିବା।
କରିବେ। ଆପଣ ଯଦି ସେଭିଂ ନଥିବ, ଏନ୍ଜୟ କ'ଣ କରିବେ? କୋଉଠି ଯିବେ? କୋଉଠି ସେଇ ପୋଖରୀ ପାଖକୁ ଯାଇକି ବୁଲିକି ଆସିବେ, ଇଏ କରିବେ। ଆପଣ ଧର ସପୋଜ ଆପଣଙ୍କ ଇଚ୍ଛା ଅଛି ମୁଁ ଆଜି ଦୁବାଇ ଯିବା ପାଇଁ। ଦୁବାଇ ଯିବାକୁ ହେଲେ ଆପଣଙ୍କ ପାଖରେ ପଇସା ଦରକାର। ପଇସା ହେଲେ ଆଗ ଆପଣ ସେଭିଂ ଥିବା ଦରକାର ଆପଣଙ୍କର। ଦେଖନ୍ତୁ, ଆମର ପୁରୀ ମନ୍ଦିରରେ ମୋତେ ସେ ମୋର ଜଣେ କାଲକାଟାରେ ଅଛନ୍ତି ଜଣେ ସାଙ୍ଗ, ସେ ତାଙ୍କର ମୁଁ କିଛି ଜିନିଷ ଆଣେ। କଲିକତା ଲୋକ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିବାକୁ ସେ ଡେଲି ସେଭିଂ କରନ୍ତି। ତାଙ୍କର ବର୍ଷକୁ ଥରେ ସେମାନେ ଜଗନ୍ନାଥ ମନ୍ଦିର ସମୁଦ୍ର କୂଳ ଆସିବେ, ନିଶ୍ଚୟ ଆସିବେ। ସେଇଟା କେମିତି କରନ୍ତି? ମୁଁ କହିଲି ଏକା କହିଲେ ଆମର ଗୋଟେ ସିଷ୍ଟମ୍ ଅଛି, ଆମେ କିଛି ପଇସା ଡେଲି ରଖୁ, ପଇସା ଏଇ ସ୍ପେଣ୍ଡିଂ କରିବା ପାଇଁ, ବୁଲିବା ପାଇଁ ଆମେ ଡେଲି ରଖୁ। ବେଙ୍ଗଲୀ ମାନେ ଯଦି ପୁରୀ ଆଜି ମାନେ କହନ୍ତି ପୁରୀରେ 70% ଆପଣ ବଙ୍ଗାଳୀ ଲୋକଙ୍କୁ ଦେଖିବାକୁ ପାଇବେ। ସେମାନେ କ'ଣ, ସେମାନେ ତ ମନକୁ ତ ଆସିନାହାନ୍ତି। ତାଙ୍କର ଯେଉଁ ସେଭିଂ କରିଥିଲେ, ବର୍ଷ ସାରା ଯେଉଁ ସେଭିଂ କରିବେ, ସେ ବର୍ଷ ସାରା ସେଭିଂଟାକୁ ସେମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମୁଦ୍ର କୂଳରେ ଏନ୍ଜୟ କରିବେ, ହୋଟେଲରେ ରହିବେ, ପୁଣି ନେକ୍ସଟ ବର୍ଷ ପାଇଁ ପୁଣି ଘରକୁ ଯାଇକି ପୁଣି ସେଭିଂ ଆରମ୍ଭ
ପୁଣି କାମ କରିବେ, ପୁଣି ସେଭିଂ କରିବେ।
କାମ କଲେ, ଖଟିଲେ।
ତ ବାଲାନ୍ସଟା ରଖିବା ନିହାତି ଦରକାର।
ନିହାତି ଦରକାର। ଆପଣ ହଠାତ୍ ପଇସା ଆପଣଙ୍କ ପାଖରେ ଧର, ଯେଉଁମାନେ ଆସୁଛନ୍ତି ପୁରୀ ମନ୍ଦିର ସମସ୍ତେ ତ କୋଟିପତି ଲକ୍ଷପତି ନୁହନ୍ତି। ଆପଣ ସମସ୍ତେ ତା ଦେହରେ ବି ମାନେ ମୁଁ ଭାବୁଛି ବୋଧେ 80% ଗରିବ ଲୋକ ଥିବେ। ତାଙ୍କର ଏଇ ସେଭିଂ ଗୁଣ ଯୋଗୁଁ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଯଦି ସେ ସେଭିଂ ନ କରିପାରିଥାନ୍ତେ, ଯେଉଁ ରେଲ ଗାଡ଼ି ଭଡ଼ା ଅଛି, ବସ୍ରେ ଆସନ୍ତୁ, ଟ୍ରେନରେ ଆସନ୍ତୁ, ହୋଟେଲ ଖର୍ଚ୍ଚ ହଉ, ଖାଇବା ଖର୍ଚ୍ଚ ହଉ, ଯେଉଁ 5-7 ଦିନ ସପ୍ତାହଟେ ରହିବେ, ସେ ସପ୍ତାହଟେ କେଉଁଠି ସେ ସେଭିଂ କରିଥିଲେ ବୋଲି ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ନିହାତି ଭାବରେ। ତେଣୁ ସାର୍, ଆମେ ସର୍ବପ୍ରଥମେ ସେଭିଂ କରିବା ଦରକାର, ତାପରେ ସେଥିରୁ ଅଳ୍ପ ଅଳ୍ପ ବାହାର କରିକି ଆମେ ସ୍ପେଣ୍ଡିଂ ମଧ୍ୟ କରିବାର ଆବଶ୍ୟକତା ରହିଛି। ଲାଷ୍ଟ ଆଉ ସେଭେନ୍ଥ ଟିପ୍ସ କ'ଣ ରହିଛି, ଯାହା ମନି ମ୍ୟାନେଜମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରଖିଥାଏ?
ଆଉ ଦେଖନ୍ତୁ, ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ କହୁଛି, ଗୋଟେ ଆଉ ଗୋଟେ କଥା କହୁଛି, ଆପଣଙ୍କର ଯେଉଁ ପଇସାଟା, ମୁଁ ଆଉ ଗୋଟେ କଥା କହୁଛି, ଆପଣଙ୍କର ସେୟାର ମାର୍କେଟରେ ଲଗେଇକି ପଇସା ଇନକମ୍ କରୁଛନ୍ତି ଯୋଉଟା।
ଆଜିକାଲି ସାର୍, ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ବେଶୀ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏସବୁ ପ୍ରତି।
ଯୋଉ ଝୁନଝୁନୱାଲାଙ୍କ ନାଁ ଶୁଣିଥିବେ, ତାଙ୍କର ଆପଣଙ୍କର ସେୟାର ମାର୍କେଟରୁ ସେ 60,000 କୋଟି ଟଙ୍କା ରୋଜଗାର କରିଥିଲେ। କିନ୍ତୁ ସେ ଯେ ତାଙ୍କୁ ପଚାରନ୍ତି, ତମେ ସେୟାର ମାର୍କେଟରେ ଇନଭେଷ୍ଟ କରିବ କି, କରିବା କି, ସେ ସମସ୍ତଙ୍କୁ ନା କରନ୍ତି। କାରଣ ସେ ସେୟାର ମାର୍କେଟରେ ବହୁତ ରିସ୍କ ଥାଏ ଏବଂ ଇଏ ଥାଏ। ସପୋଜ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଧର ଆମ ବାପା ସିଗାରେଟ୍ ଖାଆନ୍ତି, ସେ କେବେ ଆମକୁ କହିବେ ନାଇଁ ସିଗାରେଟ୍ ଖାଇବା ଭଲ କି? ତେଣୁ ସିଗାରେଟଟା ଖରାପ ଜିନିଷ, ତେଣୁ ଆମକୁ ସେ ମନା କରିବେ। ସେଇଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କୁହେ, ସିକ୍ୟୁର ହୁଅନ୍ତୁ। ଆପଣ ଖାଲି ମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତୁନୁ, ଅନ୍ୟ କେଉଁଥିରେ ଇନଭେଷ୍ଟ କରିଦିଅନ୍ତୁନୁ। ଆଗେ ସିକ୍ୟୁର, ଆପଣ ଲାଇଫଟା ସିକ୍ୟୁର ହେବା ଦରକାର। ଯେଉଁଟା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଷ୍ଟକ୍ ମାର୍କେଟକୁ ଯାଆନ୍ତୁ, ମୁଁ ମନା କରୁନି। ସଫିସିଏଣ୍ଟ ପଇସା ହେଲେ ଆପଣ ଷ୍ଟକ୍ ମାର୍କେଟକୁ ଯାଆନ୍ତୁ। ଆପଣଙ୍କ ପାଖରେ କମ୍ ପଇସା ଅଛି, ଷ୍ଟକ୍ ମାର୍କେଟ ବଣ୍ଡ କିଣନ୍ତୁନି। ଆପଣ ଆଗେ ନିଜ ଲାଇଫଟା, ନିଜ ଫ୍ୟାମିଲିଟା ସିକ୍ୟୁର ହେବା ଦରକାର, ତାପରେ ଯାଇକି ଆପଣ ଯେଉଁ ବାଟେ ମନି ମ୍ୟାନେଜମେଣ୍ଟ ମୁଁ କହୁଛି ଆପଣଙ୍କୁ ସବୁବେଳେ, ଆପଣଙ୍କର ଖର୍ଚ୍ଚଟାକୁ ଆପଣ ଯାହା ବି ଖର୍ଚ୍ଚ କରନ୍ତୁ, 5 ଥର ଚିନ୍ତା କରନ୍ତୁ। ଆପଣ ଯାହା ଯେଉଁଟା ଆପଣ ଧର କିଏ ବତେଇ ଦେଲା, ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ ଆପଣ କିଣି ଦିଅନ୍ତୁନି। ସପୋଜ ଆପଣଙ୍କୁ କିଏ କହିଲା ଏଇଟା ଭଲ ମୋବାଇଲ ଫୋନଟା ଆସିଛି, ଇଏ ଆସିଛି, ଆପଣ ଏଇଟା ଭଲ ପଡ଼ୁଛି, ଆପଣ ତା କଥାରେ ଯାଇକି 60,000 ଇନଭେଷ୍ଟ କରିଦିଅନ୍ତୁନି, ସେଇଟା ମନିଟା ବେକାର ହେଇଯିବ। ଆପଣ ଚିନ୍ତା କରନ୍ତୁ, ମୋର 60,000 ଫୋନଟା ଦରକାର କି 10,000 ଫୋନଟା ଦରକାର? ତେଣୁ ଏଇଟାକୁ ମୁଁ କହୁଛି, ଆପଣ ମନି ମ୍ୟାନେଜମେଣ୍ଟ ଆପଣ ଚିନ୍ତା ନିଜେ କରିବେ, ମୋ ପାଖରେ ପଇସା ଏତିକି ନାହିଁ, ମୁଁ କାହିଁକି ଆଣିକି ଧାର ଆଣିକି କରିବି? ତେଣୁ ଏଇ ଯେଉଁ ଆପଣଙ୍କର ଷ୍ଟକ୍ ମାର୍କେଟ ହଉ, ଯେଉଁଥିରେ ହଉ, ଆପଣ
ମ୍ୟୁଚୁଆଲ ଫଣ୍ଡ ହଉ, ସେୟାର ମାର୍କେଟ ହଉ, ଭାବି ଚିନ୍ତିକି ଆମକୁ ଇନଭେଷ୍ଟମେଣ୍ଟ କରିବାର ଅଛି।
ଭାବି ଚିନ୍ତିକି ଇନଭେଷ୍ଟମେଣ୍ଟ କରିବେ। ତେଣୁ ଯେଉଁ ମନି ମ୍ୟାନେଜମେଣ୍ଟ କଥା ମୁଁ ଆପଣଙ୍କୁ କହିଲି, ଆପଣ କେବେ ବି ଦୁଇଟା ଧାରରେ ଆପଣ ଯାଆନ୍ତୁନି, ଖଣ୍ଡା ଧାରରେ ଆପଣଙ୍କର ପୁରା ପ୍ଲେନ୍ରେ ଯିବାକୁ ଚେଷ୍ଟା କରନ୍ତୁ, କାରଣ ଟିକିଏ ଅନବାଲାନ୍ସ ହେଲେ ଆପଣ ଧାରରେ ଆପଣ କଟିଯିବାର ଚାନ୍ସ ଅଛି।
ନିହାତି ଭାବରେ। ତେବେ ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ମନି ମ୍ୟାନେଜମେଣ୍ଟ କିଭଳି ଭାବରେ ଆମେ କରିବା ଦରକାର, ଯେଉଁ ଅର୍ଥ ଆମେ ରୋଜଗାର କରୁଛନ୍ତି ତାକୁ କିଭଳି ଭାବରେ ସଠିକ୍ ଜାଗାରେ ସଠିକ୍ ସମୟରେ ବିନିଯୋଗ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅନେକ କିଛି ଆମ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ମନି ମ୍ୟାନେଜମେଣ୍ଟ ଏକ କଳା ଏବଂ କୌଶଳ ଅଟେ। ଯଦି ଆପଣମାନେ ଏହି କଳା ଏବଂ କୌଶଳଟିକୁ ଶିଖି ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଜୀବନ ସୁରକ୍ଷିତ ରହିବ, ଆପଣମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ, ଆପଣ ଏକ ସିକ୍ୟୋର ଏବଂ ହେଲ୍ଦି ଲାଇଫ୍ ମଧ୍ୟ ମେଣ୍ଟେନ୍ କରିପାରିବେ। ତେଣୁ ଯାହା କିଛି ରୋଜଗାର କରୁଛନ୍ତି, ସେଥିରୁ କିଛି କିଛି ବାହାର କରିକି ଆପଣମାନେ ସେଭିଂ କରନ୍ତୁ, ଗୋଟେ ହେଲ୍ଦି ଲାଇଫ୍ ଏବଂ ଗୋଟେ ସେଫ୍ ଲାଇଫ୍ ଲିଡ୍ କରନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।